ନମସ୍କାର, ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ତିଆରି କରିବା ରେଷ୍ଟୁରାଣ୍ଟ ଷ୍ଟାଇଲରେ ପନୀର ମନ୍ଚୁରିଆନ୍। ପନୀର ମଞ୍ଚୁରିଆନର ପ୍ରସ୍ତୁତି ପାଇଁ 500 ଗ୍ରାମ ପନୀର ନେଇଛି। କୋରା ଅଦା, ରସୁଣ, କଟା କ୍ୟାପ୍ସିକମ୍, ଆରାରୁଟ୍, ମଇଦା, କଟା ପିଆଜ, ଅଦା ରସୁଣର ପେଷ୍ଟ, ଗରମ ମସଲା, ଲାଲ ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, tomato sauce, green chilli sauce, red chilli sauce, soya sauce, Schezwan chutney, honey, ଲେମ୍ବୁ ରସ, ଧନିଆ ପତ୍ର, ଲୁଣ, ତେଲ ନେଇଛି। ବର୍ତ୍ତମାନ ପନିରରେ 4 ଚାମଚ ଆରାରୁଟ୍, 3 ଚାମଚ ମଇଦା, ଗରମ ମସଲା ଗୁଣ୍ଡ 1 ଚାମଚ, ଲାଲ ଲଙ୍କା ଗୁଣ୍ଡ 1 ଚାମଚ, ଗୋଲମରିଚ ଗୁଣ୍ଡ ଅଧା ଚାମଚ, ଅଦା ରସୁଣର ପେଷ୍ଟ 2 ଚାମଚ, ସୋୟା ସସ୍ 2 ଚାମଚ, ସ୍ୱାଦ ଅନୁସାରେ ଲୁଣ, ଲେମ୍ବୁ ରସ ଦେଇ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେବା। ଏବେ ଟିକେ ପାଣି ଦେଇ ଭଲ ଭାବରେ ଗୋଳେଇ ଦେବା, ଯେମିତି ପନିର ଗୁଡ଼ିକ ଉପରେ ମସଲାର ଗୋଟେ କୋଟ୍ ଆସିଯିବ। ଭଲ ଭାବରେ ମିଶାଇବା। ଦେଖନ୍ତୁ, ଭଲ ଭାବରେ କୋଟ୍ ହୋଇଯାଇଛି ପନିର ଉପରେ ମସଲା। ଏବେ କଡ଼େଇରେ ତେଲ ଗରମ କରି ପନିର ଗୁଡ଼ିକୁ ଛାଣି ନେବା। ହାଇ ଆଞ୍ଚରେ 2 ମିନିଟ୍ ଫ୍ରାଏ କରିବା। ବେଶୀ ଫ୍ରାଏ କରିବାନି, ବେଶୀ ଫ୍ରାଏ କଲେ ପନିର ଟାଣ ହୋଇଯିବ। ଏହିପରି ଲାଲ ଲାଲ ହୋଇଗଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ହୋଇଯାଇଛି ଫ୍ରାଏ। ବାକି ପନିର ଗୁଡ଼ିକ ସେହିପରି ଛାଣି ନେବା। ଦେଖନ୍ତୁ, ସବୁ ପନିର ଫ୍ରାଏ ହୋଇଯାଇଛି। ଏବେ ଅନ୍ୟ ଏକ କଡ଼େଇରେ ତେଲ ଗରମ କରିବା। 3 ଚାମଚ ତେଲ ଦେବା। କଟା ହୋଇଥିବା ପିଆଜ ଦେବା। ଅଳ୍ପ ସମୟ ଭାଜିବା, ବେଶୀ ସମୟ ଭାଜିବେନି। ଏବେ ଅଦା ରସୁଣର କୋରା ପକାଇବା। ଅଳ୍ପ ସମୟ ଭାଜିବା। ପ୍ରାୟ ଚାଇନିଜ୍ ଆଇଟମ୍ରେ ମସଲା ଗୁଡ଼ିକ ବେଶୀ ସମୟ ଫ୍ରାଏ କରାଯାଏନି। ଏବେ କ୍ୟାପ୍ସିକମ୍ ପକାଇବା, ଅଳ୍ପ ସମୟ ଭାଜିବା। ଏବେ 1 ଚାମଚ ସିଜୱାନ୍ ଚଟଣି, 2 ଚାମଚ ଟମାଟୋ ସସ୍, 2 ଚାମଚ ସୋୟା ସସ୍, 2 ଚାମଚ ଗ୍ରୀନ୍ ଚିଲି ସସ୍, 2 ଚାମଚ ରେଡ଼୍ ଚିଲି ସସ୍, ଅଧା ଚାମଚ ଗୋଲମରିଚ ଗୁଣ୍ଡ। ସବୁକୁ ଭଲ ଭାବରେ ମିଶାଇଦେବା। ମସଲା ଟିକେ ଗାଢ଼ା ହେଲା ପର୍ଯ୍ୟନ୍ତ ଭଲ ଭାବରେ ମିଶାଇଦେବା। ଏବେ ଏଥିରେ ଟିକେ ହନି ମିଶାଇଦେବା। ହନି ମଞ୍ଚୁରିଆନରେ ଭଲ ଫ୍ଲେଭର୍ ଆଣିଥାଏ। ବଳକା ମସଲାରେ 2 ଚାମଚ ଆରାରୁଟ୍ ଦେଇ ଘୋଳ ପ୍ରସ୍ତୁତ କରିବା। ଘୋଳ ଦେଲେ ମଞ୍ଚୁରିଆନ୍ ଟିକେ ଗ୍ରେଭି ହେବ ଆଉ ଭଲ ସ୍ୱାଦ ବି ଆସିବ। ଆରାରୁଟ୍ର ଘୋଳ ଦେଇ ମିଶାନ୍ତୁ।
ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ କେମିତି ମସଲା ପୁରା ଗାଢ଼ା ହୋଇଗଲାଣି। ଏବେ ଏଥିରେ ଟିକେ ପାଣି ଦେବା। ଯଦି ଆପଣ ଡ୍ରାଏ ମନ୍ଚୁରିଆନ୍ ଖାଇବେ, ତେବେ ପାଣି ଦେବା ଦରକାର ନାହିଁ। ଏବେ ଛଣା ପନିରକୁ ପକାଇ ଦିଅନ୍ତୁ, ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ମନ୍ଚୁରିଆନ୍ ପ୍ରସ୍ତୁତ ହୋଇଯାଇଛି। ଏବେ ଏହାପରେ ଧନିଆ ପତ୍ର ଦେଇ ଗାର୍ନିସ୍ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।